ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ବହୁତ ବଢ଼ିଆ ନିଯୁକ୍ତି ନେଇଛି। ତ ଏଇ ଜବ୍ଟି କେବଳ ମେଲ୍ ମାନଙ୍କ ପାଇଁ, ତ ଫିମେଲ୍ ମାନଙ୍କ ପାଇଁ ନୁହେଁ। ଯଦି ଆପଣ ମେଲ୍ ମାନେ ଦେଖୁଛନ୍ତି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ନିଯୁକ୍ତି ଅଛି। ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶା ଭିତରେ ହିଁ ରହିବ ଏବଂ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଜବ୍ଟିକୁ କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ କହିଦେବି ଏବଂ କ'ଣ ସବୁ ଆପଣ କ୍ୱାଲିଫିକେସନ୍ କରିଥିବା ଦରକାର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇ ଜବ୍ଟି କେବଳ ପୁରୁଷମାନଙ୍କ ପାଇଁ, ତ ମହିଳାମାନେ ଜମାରୁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ମହିଳାମାନେ ଦେଖୁଛନ୍ତି, ତ ନିହାତି ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଆପଣଙ୍କ ଯଦି ଭାଇ କିମ୍ବା କୌଣସି ରିଲେଟିଭ୍ ଅଛି, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେବେ, ସେମାନେ ମଧ୍ୟ ଏହି ଜବ୍ଟି କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜବ୍ ବିଷୟରେ ଡିଟେଲ୍ ଜାଣିପାରିବେ। ଜବ୍ର ନାଁ କ'ଣ ରହିଛି ନା ଡାଟା ଏଣ୍ଟ୍ରି ଅପରେଟର। ତ କେବଳ ଆପଣଙ୍କର ଡାଟା ଏଣ୍ଟ୍ରି କରିବାର ଅଛି। ତ କାମ ବହୁତ କମ୍ ଅଛି। ତ କାମ ସେମିତି କିଛି ନାହିଁ, କେବଳ ଆପଣଙ୍କୁ ଡାଟା ଏଣ୍ଟ୍ରି କରିବାର ଅଛି, ବାସ୍ ଏତିକି କାମ। ଜବ୍ର ନାଁ ମଧ୍ୟ ଲେଖା ହେଇଛି, ଟାଇଟଲ୍ ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି। ଏଥିରେ ଆପଣଙ୍କ ଜବ୍ଟି ଆପଣଙ୍କ ଭୁବନେଶ୍ୱର, ଓଡ଼ିଶା ଭିତରେ ଅଛି। ଓଡ଼ିଶା ଭିତରେ ଭୁବନେଶ୍ୱର ଆପଣ ଜବ୍ ଲୋକେସନ୍ ହେବ, କିନ୍ତୁ ଅଲ୍ ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଥିରେ ଆପଣ ସାଲାରୀ କେତେ ନା ଆପଣଙ୍କୁ ମାସକୁ 8,000, ମାନେ 7,000ରୁ 8,000 ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ ମିଳିବ। ତ କାମ ହିସାବରେ ଆପଣଙ୍କ ଦରମା ବହୁତ ବଢ଼ିଆ ଅଛି। କେବଳ ଦରମା କେତେ ନା 7,000 8,000 ପାର୍ ମନ୍ଥ ମିଳିବ ଏବଂ ଜବ୍ ଲୋକେସନ୍ ହେବ ଭୁବନେଶ୍ୱର ହିଁ ରହିବ। ଆଉ କ'ଣ ଜବ୍ କାମ କ'ଣ ଏଥିରେ? ତ କାମ କ'ଣ, ଆପଣଙ୍କୁ କେବଳ ଡାଟା ଏଣ୍ଟ୍ରି କରିବାର ଅଛି, ବାସ୍, ଆଉ କିଛି ବି ନୁହେଁ। ଏବଂ ଅନଲାଇନ୍ରେ କେବଳ କିଛି ସଫ୍ଟୱେର୍ ମାନେ ଚେକିଂ କରିବାର ଅଛି, ବାସ୍ ଏତିକି କାମ। କିଛି ବି କଷ୍ଟ କାମ ନାହିଁ। ତ ଆପଣ ବସିଥାଇକି ମଧ୍ୟ କରିପାରିବେ ଜବ୍ଟିକୁ। ତ ଜବ୍ଟି ଆପଣଙ୍କ କ'ଣ ଅଛି? ଜବ୍ଟା ବି ଆପଣ ଫୁଲ୍ ଟାଇମ୍ ଜବ୍ଟି ଅଛି। ଆପଣ ଚାହିଁଲେ ଜବ୍ଟି ଫୁଲ୍ ଟାଇମ୍ ମଧ୍ୟ କରିପାରିବେ ସବୁଦିନ ପାଇଁ। ଯେମିତିକି ଆପଣ ସାଲାରୀ କଥା କହିଲି, ମାସିକ ଦରମା 7,000 8,000 ପାର୍ ମନ୍ଥ ମିଳିବ। ଯେତେବେଳେ ଆପଣ ଏଇ ଯେଉଁ ଜବ୍ଟିକୁ 2-3 ମାସ କରୁଛନ୍ତି, ତାହେଲେ ଆପଣଙ୍କ ଦରମା ମଧ୍ୟ ଆପଣଙ୍କୁ ବଢ଼େଇ ଦେବେ। ଠିକ୍ ଅଛି। ଏବଂ ଜବ୍ଟିର ବୟସ ସୀମା କ'ଣ ରହିଛି ନା 18ରୁ ଅଧିକ ବର୍ଷ ଆପଣ ହେଇଥିଲେ ଏଇ ଜବ୍ଟି କରିପାରିବେ। ଆଉ ଥରେ ମଧ୍ୟ କହି ରଖୁଛି, ଯଦି ଆପଣଙ୍କ 18+ ଅଲରେଡ଼ି ଏଜ୍ ହେଇସାରିଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆରାମସେ ଆବେଦନ କରିପାରିବେ। ତ ଏଠି ଏଜୁକେସନ୍ କ'ଣ ମାଗିଛି? ଆପଣ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା ବ୍ୟାଚଲର୍ସ। ଯଦି ଆପଣ ବ୍ୟାଚଲର୍ସ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ଟି ଆରାମସେ କରିପାରିବେ। ତ ଜବ୍ଟି ବି ଆସନ୍ତୁ, କିପରି ଆବେଦନ କରିବେ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ମିଳିଯିବ ଆପଣଙ୍କୁ, ଲେଖା ହେଇଥିବ "Job full details and apply now"। ଏଠି କ୍ଲିକ୍ କରିସାରିଲା ପରେ ଆପଣ ଏଇ ଇଣ୍ଟରଫେସ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ଏଠି ଦେଖି ଆପଣଙ୍କୁ ଆପ୍ଲାଏ ନାଉ କିଛି ଲେଖା ହେଇଥିବ ଏମିତି କିଛି। ଏଠି କ'ଣ କରିବେ ନା ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ଆପଣଙ୍କୁ ସବୁଦିନ ମୁଁ କହୁଛି। ତ କିପରି ଆବେଦନ କରିବେ, ଠିକ୍ ସେମ୍ ପ୍ରୋସେସ୍ ଆପଣ ଆବେଦନ କରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏମିତି କିଛି ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଗୋଟେ ଫର୍ମ ଓପନ୍ ହେଇଯିବ। ବାସ୍, ଆପଣଙ୍କୁ ସେ ଫର୍ମଟୁ ଫିଲ୍ଅପ୍ କରିବାର ଅଛି। ତ ଏମିତି କିଛି ଓପନ୍ ହେଇସାରିଲା ପରେ ଆପଣ ନେମ୍ ଏବଂ ତା ସହିତ ମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର। ତ ଏଠି ସବୁ ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସିବେ। ଆସିଲା ପରେ ରିଜ୍ୟୁମ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣ ଯାହା ବି କ୍ୱାଲିଫିକେସନ୍ କରିଛନ୍ତି, ତାର ଆପଣ ଗୋଟେ ଡକୁମେଣ୍ଟ ଫାଇଲ୍ ଅପଲୋଡ଼ କରିଦେବେ। ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। ତାପରେ ଆପଣ କ'ଣ କରିବେ ନା ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଏଠି ହାଉ ମାନେ କେତେ ବର୍ଷର ଆପଣ ଏକ୍ସପିରିଏନ୍ସ ଅଛି, ଠିକ୍ ଲେଖିଦେବେ। 1 ଇୟର୍, 2 ଇୟର୍, 3 ଏମିତି ଲେଖିଦେବେ ଏବଂ କେଉଁ କାମରେ ଏକ୍ସପିରିଏନ୍ସ ଅଛି ଆପଣଙ୍କର, ମାନେ ଇଣ୍ଟରନେଟ୍ ଉପରେ, ସେଇଟା ଲେଖିଦେବେ। ତାପରେ ଆପଣ କ'ଣ କରିବେ ନା what is education, ମାନେ ଆପଣଙ୍କର କେତେ କ୍ୱାଲିଫିକେସନ୍ କରିଛନ୍ତି, ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଡିପ୍ଲୋମା ଯାହା ବି କିଛି କ୍ୱାଲିଫିକେସନ୍ କରିଛନ୍ତି, ବ୍ୟାଚଲର୍ସ ଯଦି କରିଛନ୍ତି, ବ୍ୟାଚଲର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ଆପଣ କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି କନଫର୍ମ କରିଦିଅନ୍ତୁ। ତାପରେ ଆପଣ ଜବ୍ଟି ଆବେଦନ ହେଇଯିବ। ଯେତେବେଳେ ବି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ମୋବାଇଲରେ କଲ୍ ଆସିବ, ଆପଣ ସିଲେକ୍ସନ୍ ହେଲେ ବୋଲି କିମ୍ବା ଆପଣ ମେଲ୍ ଦ୍ୱାରା ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତି କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ସହିତ ଆଗକୁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।